ହ୍ୟାଲୋ ଏଭ୍ରିୱାନ୍, ମୁଇଁ GRS ତୁମକୁ ମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ଟାଇମ୍ ଯେନ୍ଟାକି ପୁରାପୁରି 8 ବାଜି ସାରିଲାନ, ଆଉ ଫିର୍ ବି ଆମର ଇଆଡ଼ର ମୌସମ କେନ୍ତା ଅଛି ସେଠି ଦେଖ। ଲଗାତାର ହିସାବେ 3 ଦିନ ହେଲାନ ଏନ୍ତା ପାଗ ରହି ଆସୁଛେ ଏକା। ଦିନର 2 ବଜେକେ ବି ହଉ, 4 ବଜେକେ ବି ହଉ କି ସକାଳର 6 ବଜେକେ ବି ହଉ, ମୁଇଁ ତ ଏକା ଡାଉଟ୍ରେ ପଡ଼ିଯାଉଛେ ଯେ ମୁଇଁ ସକାଲେ ଉଠୁଛେଁ କି ବେଲାକେ ବି ଉଠୁଛେଁ ବୋଲିକିରି ଏକା। ଯେତେବେଲେ ବି ଦେଖିଲେ ଏନ୍ତା ପାଗ ଏକା କଣ୍ଟିନ୍ୟୁଅସ୍ଲି 3 ଦିନ ରହିବାର୍କେ ଦେଖୁ ମିଲୁଛେ। ଆଉ ଖରା ତ ବିଲକୁଲ ଏକା ବି ନାଇଁ ହେବାର୍। ଘାଏ ଘା ଡାଉଟ୍ ଲାଗୁଛେ ଯେ ଓଡ଼ିଶାରେ ଅଛେ କି ଓଡ଼ିଶା ବାହାରେ ଅଛେ ବୋଲିକିରି। ତ ସେ ଯାହା ବି ହଉ, ଆଜିକା ହଉଛି ଆମର ପୁଷ ପୁନି। ଆଉ ପୁଷ ପୁନି ବେଲେ ଆମର 12ଟା ମାସ ଯେନ୍ 13ଟା ତିହାର, ସେ ତିହାର ଭିତରୁ ପୁଷ ପୁନି ହଉଛି ପହଲା ତିହାର। ତ ଚାଲ, ପୁଷ ପୁନି ବେଲେ ସେଟା କାଣା ଯିବି କହେମି, ଆଉ ପହଲା ତଲକେ ଯିମା। ତ ଟାଇମ୍ ଯେହେତୁ 8ଟା ହେଇଗଲାନ, ବ୍ରସ୍ ଫ୍ରସ୍ କରିକି ଡାଇରେକ୍ଟ ଖାଇଯିମା ଏକା। କାଣା କାଣା ଖାନା ରେଡ଼ି ହେଇଯିବାନ ଆଜିକା, ଯେହେତୁ ପୁଷ ପୁନି ଏ। ତ ଇଟା ଏକା ହଉଛି ଆମର ରନ୍ଧାଘର, କିଚେନ୍ ରୁମ୍ କୁହାଗଲେ, ଯେନ୍ଟାକି ଇଆଡ଼େ ଚାଉଳ ବରା ହଉଛେ, ମା ଛାନୁଛନ୍। ଆଉ ଇଆଡ଼େ ଏଇଟା ପକଡ଼ି ହେବା, ବେସନ ଅଲରେଡ଼ି ପୁରା ରେଡ଼ି ହେଇକି ଅଛି। ବ୍ରେଡ୍ ଚପ୍ ବି ହେବା, ମସଲା ରେଡ଼ି କରିଦେଲେନ ଦିଦି ସିଆଡ଼େ। ଆଉ ବାଇଗଣ ବି କାଟି ଦେଇଛନ୍, ବାଇଗଣ ପକଡ଼ି, ଆଲୁ ପକଡ଼ି ସବୁ କିଛି ହେବା। ଗୋଟେ ଆଡ଼େ ଗ୍ୟାସ୍, ଗୋଟେ ଆଡ଼େ ଚୁଲିରେ। ତ ଏଇ ଜିନିଷଟା ଖାଲି ଆମର ଘରେ ବୋଲିକିରି ନାଇଁ, ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ଅଛନ୍ ଲୋକ୍, ସମକିର ଘରେ ଏନ୍ତା ପୁଷ ପୁନି ଦିନ ଏନ୍ତା ଛନାପଣା ଏକା ହେସି। ସମସ୍ତେ ସକାଲୁ ବରା ପକଡ଼ି ଛାନସନ୍, କାଣା କାଣା ପିଠା ମଡ଼ା ବି କରିଥିସନ୍, ବାକି ଆମେ ପିଠା ନାଇଁ କରି। ଆଉ ଆଜିକା ସମସ୍ତେ ମାଛ ମାଂସ ଆନସନ୍, ଆଉ ଯେ ଯେଉଁମାନେ ମଦ ପାନ୍ ପିଇସନ୍, ସେମାନେ ବି ମଦ ପାନ୍ ପିଇସନ୍। ସମସ୍ତେ ଆନନ୍ଦ ଉତ୍ସବରେ ଦିନଟା କାଟସନ୍। ଆଉ ଇତାର କାରଣ ହେଲା ଏଇଟା ଯେ ଯେତ୍କି ବି ବଡ଼ ବଡ଼ ଲୋକମାନେ ଥିଲେ ଆଗର ଟାଇମ୍ରେ, ସାହୁକାର ମାନେ ହଉ କି ଜମିଦାର ମାନେ ହଉ କି ବଡ଼ ବଡ଼ ଲୋକ, ସେମାନଙ୍କର ଠାନେ ଆମର ବାଗିର୍ ଛୋଟ ଛୋଟ ଲୋକମାନେ ହଲିଆ ରହୁଥିଲେ। ଆଉ ଗୋଟେ ହିସାବରେ କହିବାର୍କେ ଗଲେ ଗୋଟେ ଟାଇପ୍ର ଏଗ୍ରିମେଣ୍ଟ କରୁଥିଲେ, 1 ଇୟର୍ର ଟର୍ମ ପଲିସି, ଯେନ୍ଟାକି ତାମାନେ ଗୋଟେ ବରଷ ଯାକ ସେମାନେ ତାଙ୍କର ଠାନେ ରହିକିରି କାମ କରିବେ ସାହୁକାର ମାନଙ୍କର ପାଖେ। ଆଉ ଏନ୍ତା ଦିନ ପୁଷ ପୁନି ଦିନ ସେମାନେ ସେମାନଙ୍କ ଠାନୁ ମୁକୁଲିକିରି ଆସୁଥିଲେ ବୋଲେ ତାଙ୍କର କାମଟା ସେଠାନେ ସରୁଥିଲା। ତ ସେମାନେ ଲେଖିକିରି ସେ ଟାଇମ୍ରେ ଲେଖିକି ରଖୁଥିଲେ ଆଉ ଏଇ ଦିନ ସେମାନଙ୍କର ଠାନୁ ମୁକୁଲୁଥିଲେ। ତ ସେ ଦିନଟାକେ ସେମାନେ ଉତ୍ସବ ଆନନ୍ଦରେ ମନାବାର୍ ଲାଗି ବୋଲିକିରି ପୁଷ ପୁନି ତିହାର ଏକା ମନାଯାଏସି। ଆଉ ସମଗ୍ର ଘରମାନଙ୍କୁ ଏନ୍ତା ଛନାପନା କରାହେସି, ପିଠା ମଣାରେ ସମସ୍ତେ ଉତ୍ସବ ଆନନ୍ଦରେ ଏନ୍ତା କରସନ୍ ଆଉ ଛେରଛେରା ମାଗି ଯାଏସନ୍। ସେ ଜିନିଷଟା ତ ଇହାଦେ ଦେଖ। ତ ଚାଉଳ ବରା ରେଡ଼ି ହେଇ ସାରିଲାନ, ଆଉ ଯୋଡ଼େ ମିସ୍ତ୍ରୀ ମତେ ଖୁସି ହବାର୍ ଲାଗି କାମ କରି ଚାଲିଛନ୍। ସକାଳ 5 ବଜେ ଉଠିକରି ସେମାନେ କାଣା କାଣା ଚାଉଳ ବରା ବିରି ବୁଢ଼ା ବାଟି ବୁଟା କରି ପୁରା ଚାଉଳ ବରା ରେଡ଼ି କରିଦେଇଛନ୍ ସକାଳୁ ମତେ ଖାଇବାଟା ଦେବାର୍ ଲାଗି, ଖୁସ୍ କରବାର୍ ଲାଗି। ଏତେ ବେଲେ ଯାକେ ବି କାମ କରୁଛନ୍ ତାହେଲେ କଣ୍ଟିନ୍ୟୁ। ମୋର୍ ମନଟା ବାକି ପକୋଡ଼ି ନ ଆଉ ବ୍ରେଡ୍ ଚପ୍ ନ ଅଛି। ଯେହେତୁ ଚାଉଳ ବରାଟା ହେଇଯାଇଛି ବୋଲେ ଚାଉଳ ବରା ଖାଇଦେମା। ଆଉ ଚାଉଳ ବରା ବହୁତ ବଢ଼ିଆ ଲାଗୁଛେ। ଦିଦି ସାରା ବ୍ରେଡ୍ ଚପ୍ ବନଉଛେ।
ହେଲେ ବି ମା ବନେଇଛନ୍ତି।
କେନ୍ତା କରି ବ୍ରେଡ୍ ଚପ୍ ବନଉଛନ୍, ଚାଲ ଟିକେ ଦେଖମା। ନାଇଁ ଜାନବେ କି ନି ଜାନନ୍ ଯେ। ଆଉ ମା ଇଆଡ଼େ ଚାଉଳ ବରା ଛାନୁଛନ୍। ସକାଳୁ 5 ବଜେ ଉଠିକିରି ବିରି ବାଟିକିରି କଲେନ। ମୁଇଁ ଏତେ ଶୋଇଥିଲି, ବାପା ଗଲେ ହେଲ୍ପ କରିଛନ୍ ପରେ ବାଟବାର ଦେରେ ଆଜି। ଆଉ ମା ବାପାର ପ୍ୟାର ଏଇଟା ଏକା, ଆଉ କାଣା କହିମି? ଆମେ ମାନେ ଶୋଇଥିଲୁ ଆଉ ସେମାନେ ଉଠିକିରି ଆମର ଲାଗି ଖାଇବାଟା ରେଡ଼ି କରିଦେଇଥିଲେ ଏକା। ଆଉ ଟେଷ୍ଟ କେନ୍ତା ଲାଗୁଛେ କାଣା କହେମି, ଯେହେତୁ ମା ବନେଇଛେ ବେଲେ ଅବଭିୟସଲି ଏକା ମସ୍ତ ଲାଗ୍ବା। ଦୁନିଆରେ ଯିଏ ବି ବନଉ ତାର ଟେଷ୍ଟ ଗୋଟେ ଅଲଗା, ଆଉ ନିଜର ମା ହାତ ଖାନା ଖାଇବାଟା ସେଟା ଗୋଟେ ଅଲଗା। ତ ଚାଲ, ଦିଦି ସାଡେ ବ୍ରେଡ୍ ଚପ୍ ଛାନଲେନ, ଦେଖମା। ଦିଦି ଇଆଡ଼େ ବ୍ରେଡ୍ ଚପ୍ ବନଉଛନ୍। ପହଲା ବ୍ରେଡ୍ କେ ପହଲା କାଟି ଦଉଛନ୍, ଚକୁଛନ୍। କେନ୍ତା କେନ୍ତା ବନେଇ ଜାନବା କେ ଜାନ ଯେ ହଉ, ପହଲା ମିସ୍ତ୍ରୀ ଫାର୍ଷ୍ଟ ଟାଇମ୍ କରୁଛନ୍, ଯାହା ବି ହଉ। ଇଆଡ଼େ ଚଉଲ ବରା ମୁଇଁ ଚଉଲ ବରା 20 ଟଙ୍କା କୁଟି ଦେଲିନ। ହୋଟେଲଟା ଖାଇନି ହୁଏ, ଘରଟା ଖାଇ ଖାଇ ଆସି କେନ୍ତା ଯେ। କାଣା କାଣା ମିଶେଇଛନ୍, ଆଲୁ ବିଲ୍, ପାତଲଘଣ୍ଟା, ଚଟନି ପତର, କାଣା କାଣା ବୋଲସନ୍ ଯେ। ଆଉ ଫାଇନାଲି ହେଇଯାଇଛି ରେଡ଼ି। ଇଟାକେ ବେସନରେ ବୁତି ଦେବେ ଆଉ ଛାନି ଦେବେ ଆଉ ଖାଇଦେମା। ଚଟନି କେତେବେଳେ ହେବା ତାର ୱେଟିଂ ଅଛନ୍ ଖାଲି। ଆରୁ ବ୍ରେଡ୍ ଚପ୍ ଜଲ୍ଦି ଜଲ୍ଦି କରି। ତ ଫାଇନାଲି ଯେନ୍ଟା କି ବ୍ରେଡ୍ ଚପ୍ ରେଡ଼ି ହେଇଯାଇଛି, ଆଉ ଏବେ ଖାଇବା, ତାକୁ ଟେଷ୍ଟ କର୍ମା ସାଙ୍ଗେ ସାଙ୍ଗେ। ମସ୍ତ ଲାଗୁଛି, ମସ୍ତ, ସୁପର। ଯେନ୍ତା ଲାଗୁ ବନାବାଟା ଧନ୍ୟବାଦ। ସକାଳୁ ସକାଳୁ ତ ବନେଇକି ଦେବାଟା।
କେନ୍ତା ହେଇଛି ଭିତର ଟିକେ ଫାଲ କର।
ଆର୍ ବ୍ରେଡ୍ ଚପ୍ ନାଇଁ ଖାନା, ବ୍ରେଡ୍ ଚପ୍ ଖାଇଲେ ଅମୁହା ଲାଗିଛି, ପେଟ ପୁରା ପୁରିଗଲା ପୁରିଗଲା ବେଲେ ଲାଗୁଛି। ମୋର ଟାର୍ଗେଟ ତ ଆଲୁ ପକୋଡ଼ି ଖାନା ଅଛି, ସେଟା କେତେବେଲେ ହେବା ଯେ ଖାଲି। ଆଉ ଚଟନି ଆର୍ ଭୁଜା। କି ପୁରାପୁରି 10:30 ହେଇଗଲାନ, ଆଉ ଏତେ ବେଲ ଯାକ ବି ମା ଘରେ ଛାନୁଛନ୍ ତାଲି। ବାକି ମତେ ଭୋକ ଲାଗଲାନ ଏବେକା, ଆଉ ମୁଇଁ ଖାଇବାର୍ ଲାଗି ଯାଉଛେ। ମୋର ସବୁ ଫେଭରାଇଟ୍ ଖାନା ଆଜିକେ ପୁରା ରେଡ଼ି ହେଇଯାଇଛି। 3 ଦିନ ଯାକ ଆଉ ନାଇଁ ଖାନା ଲାଗଲାନ। ଭୁଜା, ଚାଉଳ ବରା, ଚଟନି ଆଉ ପକଡ଼ି।
ପିଆଜ, ମୋର ଫେଭରାଇଟ୍ ଆଲୁ ପକଡ଼ି ଆଉ ଏଇଟା ଆଲୁ ଚପ୍ କାଣା କାଣା ହେଇଛେ। ଏ ସବୁ ଖାନା ଖାଇଦେଲା ପରେ ତେଲିଆଟା ମତେ ଆଉ 4-5 ଦିନ ଭାତ ନାଇଁ ଖୁଆଇବାର ଲାଗଲାନ। କାଣା ହଉଛି ଏଇଟା? ଆଲୁ ଚପ୍?
ହଁ।
ଆଲୁ ଚପ୍ ହେଇଛେ। ନୂଆ ମିସ୍ତ୍ରୀ ଦେଖ, ଡେବରି ଏନ୍ତା ଧରିକରି କରୁଛନ୍। ନୂଆ ନୂଆ ମିସ୍ତ୍ରୀ ହେଲେ ଏନ୍ତା ହେସି ଅସୁବିଧା। ଯାହା ବି ହଉ, ବାକି କଥା ଯାହା ବି ହଉ, ଆଲେକ୍ସ ଟିକେ ଦେଇଦେମା, ଫାଲି ଦିଅ, ଫାଲି ଦିଅ। ଆଲେକ୍ସ ଦେଖ, ପାଉରୁଟି ଅଛି ହାତେ ନା, ଖାଇବାରଟା ଘିଚି ହେଇଗଲାନ ସେଥିର୍ଲାଗି ବୋଲି। ଖାଇଦେ ବେଟା, ଖାଇଦେ, ଖାଇଦେ। ଆଲେକ୍ସ ଆମର ଘରର କୁକୁର ନାଇଁ ସେ, ଏଇଟା ଗୋଟେ ଆମର ଘରର ଫ୍ୟାମିଲି ମେମ୍ବର ବାଇଟା। ଆଉ ପାଉରୁଟି ନି ହେବାର ମନକେ ବେଲ ଲାଗୁଛି, ଖାଇଦେଲା ହଉ। ଇଟା ହଉଛେ ପଲାରୁଆ ଘାରିର୍ କେତେଟା ସିନ୍। ଆଶା କରୁଛେ ତମକୁ ମାନଙ୍କୁ ଭଲ ଲାଗୁଥିବା। ଆଲେକ୍ସକେ ମୁଇଁ ଚେନ୍ରୁ ହେନ୍ତା ବି କେବେ ନାଇଁ ଛାଡ଼ବାର୍ ତାଲି। ତ ଆଜିକା ଚେନ୍ରୁ ଟିକେ ଛାଡ଼ି ଦେଖ୍ମି ଆଉ ଟ୍ରାଏଲ୍ କରି ଦେଖ୍ମା କେନ୍ତା କାଣା କରବା ଆଜି ଆଲେକ୍ସ। କେତେ ଉସାତ ଦେଖ, ଛାଡ଼ି ଦେଇଛେଁ ଆଲେକ୍ସକେ। ଆଲେକ୍ସ ଚେନ୍ରୁ ଖୁଲା ହେଇଛେ ନା, ପୁରା ମୁକ୍ତ ହେଇଯାଇଛେ ଟିକେ ଭାଇ। ଆଉ ମୁଇଁ ତାକେ ଛାଡ଼ିକରି ପଲାମି, ଟ୍ରାଏଲ୍ କରି ଦେଖ୍ମି ସେ ମୋର୍ ପଛେ ପଛେ ଆସ୍ବା କି ନାଇଁ ଆସେ, କଥା ମାନବା କି ନାଇଁ ଯେ। Good boy. That's my boy. ଲୋକ୍ କହେସନ୍ ଯେ ଦେଶୀ କୁକୁର୍ ଏତେ ପୋଷ୍ ନାଇଁ ମାନତ୍ କି ତାମାନେ ଆମକର୍ ସାଙ୍ଗେ ନାଇଁ ରହନ୍ ବୋଲି, ବାକି ଦେଖିପାରୁଥିବ ଆଲେକ୍ସକେ ମୁଇଁ ଏନ୍ତା ଏନ୍ତା ଶିଖଉଛେ, ହେନ୍ତା ଏକା କରସି। ମତେ ବହୁତ ଭଲ୍ ପାଏସି, ମୁଇଁ ତାକେ ବହୁତ ଭଲ୍ ପାଏସି। ଏବେ ହ୍ୟାଣ୍ଡସେକ୍ କରିକି ଦେଖାମି, ହ୍ୟାଣ୍ଡସେକ୍ ବୋଲେ ହ୍ୟାଣ୍ଡସେକ୍ କରବା। Alex, handshake. Handshake. Alex. दोपहर की 12 बजे, ଅଧା ଲୋକ୍ ଖାଇ ଖାଇକରି ଘେଁସରି ପଡ଼ଲେନ ଏଇଟା। ଆଉ ମୁଇଁ ଯାଉଛେଁ ଏବେକା ମାଂସ ନେଇ। ମଦ ମତୁଆଲ ବିନା ଗୁଠେ ବି ଦେଖବାର୍କେ ନାଇଁ ମିଲବାର୍। ଗାଁର ରାସ୍ତା ପୁରା ଖାଲି ଖାଲି ଲାଗିଯାଉଛି। ମୁଇଁ ଆଉ ମଦ ପାଏନ୍ର କଥା କାଣା କହେମି ହୋ, ସେ ଧାନ ମଡ଼ା ଭିଡ଼ିଓରେ ପାଉଚ୍ ଦୁଇଟା ପିଇ ନାଇଁ ବୋଲିକିରି ଯେନ୍ କହେଲି ତ ତମେ ବହୁ ବଲବ କି ବୁହେନ୍ ଯେ ଯେନ୍ ହିସାବେ ହୁଡ଼ଲା ଏନେ କହନ, ପୁରା ଘର୍ ଭିତରନୁ ନେଇକିରି ବାଟ ଦୁଆର ତକ୍ ଆରୁ ମହାପୁରୁ ଠାନୁ ନେଇକିରି ଆମର୍ ହେଣ୍ଡସାଲ ଯାଏ ସବୁ ପୁରା ଗୁଟେ କରିକି ଥୁଇଦେଲା ଆରୁ ନେଇକିରି ଆମର୍ ଛେନ୍ ଉପରେ ଥୁଇଦେଲା। କାଁ କରବ କହ? ହଳଦୀଟା ହଉଛି ବଏଲ ଆଉ ଲାଲ ବାଲା ହଉଛି ମଟନ। ତ ଇଟା ଥିଲା ଆମର୍ ଗାଁ ମନ୍ଦିରର୍ କେତେଟା ସିନ୍। ଆଉ ଭିତରକେ ଯାଇ ନାଇଁ ପାରି, କାଁ ହେଲା ବେଲେ ଆଜିକା ମାଂସ ଖାଇଛୁଁ ବୋଲି। ତ ଆଶା କରୁଛେଁ ଭିଡ଼ିଓଟା ତମକୁ ମାନଙ୍କୁ ଭଲ୍ ଲାଗୁଥିବା ବୋଲିକରି। ଆକ୍ଚୁଆଲି ଆଜିକା ପୁଷ ପୁନି ବେଲା କେନ୍ କେନ୍ ଆଡ଼େ ଗାଲି ଲଢୁଛନ୍ କେଁ, ହୁଡ଼ା କୁଦା ହଉଛନ୍ ଲୋକମାନେ ବୋଲିକରି ଦେଖେଇଦେଲୁ, ବାକି କିଛି ଜିନିଷ ବି ଦେଖବାର୍କେ ନାଇଁ ମିଲବା। ହେଥିର୍ ଲାଗି ବୋଲିକରି ଯେନେ ପାଇଲା ସେନ ଖାଲି ସୁଟ୍ କରି ଚାଲିଛେଁ। ତ ଏବେକା ସନ୍ଧ୍ୟାର 7:30 ହେଇଗଲାନ, ଆଉ ଭାବୁଥିଲି ଯେ ସନ୍ଧ୍ୟା ବେଲେ କିଛିଟା କ୍ଲିପ୍ ଏଡ଼୍ କର୍ମା, ଭିଡ଼ିଓ ସୁଟ୍ କର୍ମା ବୋଲିକରି, ବାକି ସବୁ କିଛି ପ୍ଲାନ୍ରେ ଗଡ଼ବଡ଼ ହେଇଗଲା। କେଁ ହେଲେ ବେଲେ ଆଜି ପୁଷ ପୁନି ଯେହେତୁ ସବୁଙ୍କର ଘରକେ ବୁଲି ଯିବାର୍ ଲାଗି ପଡ଼୍ସି, ଆଉ ଗୋଟେ ଆଣ୍ଟି ଘରକେ ବୁଲି ଯାଇଥିଲି ବେଲେ ତାକର୍ ଘରେ ପାଖାପାଖି 2 ଘଣ୍ଟା ହେଇଗଲା ବସିକି ରହିଗଲି। ସେମାନେ ଖାଇବାର୍ ଲାଗି ବହୁତ ଫୋର୍ସ କରୁଥିଲେ, ବାକି ନାଇଁ ଖାଇନ। ବାକି ଫିର୍ ବି ସେମାନେ ଟିଫିନରେ ପଠେଇ ଦେଇଛନ୍ ଏକା ଖାଇବାରଟା। ତ ଏଇଟା ହଉଛେ ବଡ଼ ମାଛ ଆଉ ମଟନ୍। ପୁଷ ପୁନି ବେଲେ ଏକା ତ ସବୁଥିର ଏକା ମସ୍ତ ହେସି, ଭଲସେ କଟ୍ସି। ବାକି ଇଥର ପୁଷ ପୁନି ସବୁଥିରୁ ପୁରା ବଢ଼ିଆ ସେ ହେଲା, ମସ୍ତରେ କଟ୍ଲା। କେନ୍ସିଟା ଆମେ ଗାଲି ଜଗର ହୁଡ଼ା କୁଦା କିଛି ବି ଶୁନବାର୍ ଲାଗି ଏନ୍ତା କିଛି ସିନ୍ ଏକା ଦେଖବାର୍ ଲାଗି ନାଇଁ ମିଲି। ସମକିର୍ ଘରେ ଘରେ ଭଲସେ କଟ୍ଲା। ଆଉ ଆଶା କରୁଛେ ତମମାନଙ୍କର ଘରେ ବି ଭଲ୍ କରି କଟିଥିବା ବୋଲିକି। ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖବ ଯେ କେନ୍ତା କେନ୍ତା କଟ୍ଲା, କାଣା କାଣା ଖାଇଲ, କେନ୍ତା କେନ୍ତା ଏନ୍ଜୟ କଲ ବୋଲି। କମେଣ୍ଟ ବକ୍ସ ପୁରାପୁରି ଖାଲି ହେଇଯାଉଛେ। ତମେ ମାନେ ଭିଡ଼ିଓ ଦେଖୁଛ ହେଲେ କମେଣ୍ଟରେ କେହି ବି ନାଇଁ ଲେଖବାର୍ କେନ୍ତା କରି କଟ୍ଲା, କାଣା କାଣା ହେଲା ଯେ। ତ ପ୍ଲିଜ୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଟିକେ କମେଣ୍ଟରେ ଲେଖବ, ଆଉ ତମର ଆଡ଼େ ପୁଷ ପୁନି କେନ୍ତା କେନ୍ତା ଗଲା ସେଟାକେ ବି ଲେଖବାଟା ନାଇଁ ଭୁଲବ। ଆଉ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ନୂଆ କରି ଭିଡ଼ିଓ ଦେଖୁଛ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ।